This video is powered by Mundra Tires.
ସାହାଜବାହାଲଠାରେ ଥିବା ଇଣ୍ଡ ଭାରତ ଜେଏସ୍ଡବ୍ଲ୍ୟୁ କମ୍ପାନୀରେ ସେହି ଅଞ୍ଚଳର ଅନେକ ଲୋକ ନିଜର ଜମି ହରାଇଛନ୍ତି। ଏହି ଜମିହରାମାନଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦିଆଯାଉ ବୋଲି ଆଜି ସାହାଜବାହାଲ ସ୍ଥିତ ଇଣ୍ଡ ଭାରତ ଜେଏସ୍ଡବ୍ଲ୍ୟୁ କମ୍ପାନୀ ସମ୍ମୁଖରେ ଗଣଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ରେଙ୍ଗାଲି ଥାନା ଅନ୍ତର୍ଗତ ସୁଖାଡିହି ଜଙ୍ଗଲରେ ବେନିୟମ ଭାବରେ ମଦରନ୍ଧା ଯାଇଥିବା ନେଇ ରେଙ୍ଗାଲି ପୋଲିସ ପାଖରେ ଖବର ପହଞ୍ଚିଥିଲା। ପୋଲିସ ସୁଖାଡିହି ଜଙ୍ଗଲରେ ଚଢ଼ାଉ କରି ସେଠାରେ ଥିବା 7 କ୍ୱିଣ୍ଟାଲ ମହୁଲ ପୋଚକୁ ନଷ୍ଟ କରିଛି। ସେଠାରେ ମହୁଲ ରାନ୍ଧୁଥିବା ଅଭିଯୁକ୍ତମାନେ ପୋଲିସକୁ ଦେଖି ସେଠାରୁ ଫେରାର ମାରିଥିବା ସୂଚନା ରହିଛି। ଲଖନପୁର ବ୍ଲକ ନାଗରିକ ପରିଷଦ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ଏକ ଆବେଦନପତ୍ର ପ୍ରଦାନ କରାଯାଇଛି। ଲଖନପୁର ବ୍ଲକ ବିଭାଜନ ତଥା ଏକ ସବଡିଭିଜନ ଦାବିରେ ହେବାକୁ ଥିବା ମହାସଂଗ୍ରାମ ପାଇଁ ସେମଲିଆଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସନ୍ତା ମାର୍ଚ୍ଚ 2 ତାରିଖରେ ଏକ ପଦଯାତ୍ରା ଆରମ୍ଭ ହେବ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ ଓ ବ୍ୟବସ୍ଥା ନିମନ୍ତେ ଏହି ଆବେଦନପତ୍ର ପ୍ରଦାନ କରାଯାଉଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ମିଷ୍ଟର ଏସିଆ ପ୍ରତିଯୋଗିତାରେ ଝାରସୁଗୁଡ଼ାର ଦେବାଶିଷ ଦତ୍ତ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି। ଝାରସୁଗୁଡ଼ାରୁ ଜଣେ ଯାଇ ଆନ୍ତର୍ଜାତୀୟ ସ୍ତରରେ ଷଷ୍ଠ ସ୍ଥାନ ଅଧିକାର କରିଥିବା ଝାରସୁଗୁଡ଼ା ପାଇଁ ଏକ ଗୌରବର ବିଷୟ ହୋଇଥିବା ବେଳେ ଦେବାଶିଷଙ୍କୁ ଅନେକ ଜାଗାରୁ ଶୁଭେଚ୍ଛା ସୁଅ ଛୁଟିଛି। ଆଜି ଝାରସୁଗୁଡ଼ା ସହରସ୍ଥିତ ବିଟିଏମ୍ ବିଜେପି କାର୍ଯ୍ୟାଳୟଠାରେ ଜିଲ୍ଲା ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏହି ମିଶ୍ରଣ ପର୍ବରେ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ବନ୍ଦପାଲି ପଞ୍ଚାୟତ ଭାଲୁପତ୍ରା ଗାଁର ଅନେକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଝାରସୁଗୁଡ଼ା ପୌର ପରିଷଦରେ ଚାଲିଛି ଦୁର୍ନୀତି। ତାକୁ ନେଇ ଏବେ ଝାରସୁଗୁଡ଼ାର ଭାରତୀୟ ଜନତା ଯୁବା ମୋର୍ଚ୍ଚା ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। ସେଥିରେ ଉଲ୍ଲେଖ ରହିଛି ଯେ ପୌର ପରିଷଦରେ ଯେତିକି ସଫାଇ କର୍ମଚାରୀ ରହିବା କଥା ସେତିକି ନାହାନ୍ତି। ସଫାଇ କର୍ମଚାରୀ ସଂଖ୍ୟାରେ ହେରଫେର ହେଉଛି। ସେଥିପାଇଁ ଏହା ଉପରେ ଯାଞ୍ଚ ହେଉ ବୋଲି ଭାରତୀୟ ଜନତା ଯୁବା ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।